ଚାଷ କାର୍ଯ୍ୟ ସମୟରେ ଯେଉଁ ତାର ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ତାର କ୍ଷତି ହୋଇଥାଏ, ତାକୁ ପୂରଣ କରିବା ପାଇଁ ମଧ୍ୟ ଆଜି ନୂଆ ସରକାର ତ ନିଶ୍ଚିତ ଭାବରେ ଅନେକ ଯୋଜନା ହାତକୁ ନେଇଛନ୍ତି। ଆଉ ସେଥିପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ବାର୍ଷିକ ଚାଷୀଙ୍କୁ ସହାୟତା ପ୍ରଦାନ କରିବା, ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା ଯୋଗାଇ ଦେବା ଏବଂ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ଅନେକ ବଡ଼ ବଡ଼ ଡାକ୍ତରଖାନା ମାନଙ୍କରେ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ କଷ୍ଟରେ ସେମାନେ ସେବା ପାଇବା ପାଇଁ ଆଶା କରିକରି ଡାକ୍ତରଖାନାକୁ ଆସୁଛନ୍ତି, କିନ୍ତୁ ଯେଉଁ ପରିସ୍ଥିତିରେ ସେମାନେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଯେଉଁ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ମାଧ୍ୟମରେ ସେମାନଙ୍କୁ ସେବା ଯୋଗାଇ ଦେବା, ତାଙ୍କର ସହଯୋଗୀମାନଙ୍କୁ ରହିବା, ଖାଇବା, ଡାକ୍ତରଖାନା ସହ ସମନ୍ୱୟ ରଖିକରି ଯେଉଁ କାର୍ଯ୍ୟକ୍ରମ ଆଜି ନିରନ୍ତର ଭାବରେ କରାଯାଉଛି ଏବଂ ବହୁ ସମୟରେ ରୋଗୀମାନଙ୍କୁ ମଧ୍ୟ ସେଇ ସମିତି କିଛି ପରିସର ଭିତରେ ଆବଶ୍ୟକତା ଯେତେବେଳେ ପଡ଼େ ଫିଜିଓଥେରାପି କାମ, ନେଚରପାଥି କାମ, ସେ ସମୟ ମଧ୍ୟ ଆଜି ଉତ୍କଳ ବିପନ୍ନ ସହାୟତା ସମିତି ମାଧ୍ୟମରେ ଯେଉଁ ନିରନ୍ତର କାମ କରାଯାଉଛି, ଏହା ବି ଅତି ପ୍ରଶଂସନୀୟ। ଆଜି ସ୍ୱାସ୍ଥ୍ୟ ସହିତ ଶିକ୍ଷା, ସ୍ୱାବଲମ୍ବନ, ବିଭିନ୍ନ ସାମାଜିକ କାର୍ଯ୍ୟ ସହ ବାଲ ସଂସ୍କାର, ଧାର୍ମିକ କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟକ୍ରମ ଆଜି ନିରନ୍ତର ଭାବରେ UBSS କରୁଛି। 4 ବର୍ଷରୁ 12 ବର୍ଷର ପିଲାମାନେ ଖାଲି ଶିକ୍ଷା ଗ୍ରହଣ କରୁନାହାନ୍ତି, ସେମାନେ ଆମ ସଂସ୍କୃତି, ପରମ୍ପରା ଓ ନୈତିକତା ଆଧାରରେ କିଭଳି ଭାବରେ ଭାରତୀୟ ବିଚାରଧାରାରେ, ରାଷ୍ଟ୍ରୀୟତା ଆଧାରରେ ସେମାନେ ନିର୍ମାଣ ହେବେ। ଆଉ ସେଥିପାଇଁ ଏଇ ଭୁବନେଶ୍ୱର ଅଞ୍ଚଳରେ ପାଖାପାଖି 50ଟି କେନ୍ଦ୍ରରେ ନିରନ୍ତର ଭାବରେ ସେମାନଙ୍କୁ ସାମିଲ କରାଯାଇ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଉଛି। ଏହା ବି ମଧ୍ୟ ଅତୀବ ପ୍ରଶଂସନୀୟ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ସଂସ୍କୃତି ଜୀବନର ପ୍ରାଣକେନ୍ଦ୍ର ଯେଉଁ ଯେଉଁ ଜାଗାରେ ଆଜି ଅଛି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କଥା କହିବା, ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା, ଢେଙ୍କାନାଳ ଜୋରନ୍ଦା ମାଘମେଳାରେ ଯେତେବେଳେ ପ୍ରବଳ ଭିଡ଼ ହୁଏ, ସେଠିକାର ସେବାର ଆବଶ୍ୟକତା ଦରକାର ହୁଏ, ସାରା ଓଡ଼ିଶା ଦେଖିଛି ଏ ଉତ୍କଳ ବିପନ୍ନ ସହାୟତା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର କାର୍ଯ୍ୟଧାରା ଏବଂ ନିରନ୍ତର ଭାବରେ ଯେତେବେଳେ ରଥଯାତ୍ରାରେ ପ୍ରବଳ ଭିଡ଼ ମଧ୍ୟରେ, ଖରା ମଧ୍ୟରେ ଯେଉଁ ପରିସ୍ଥିତି ଆସେ, ହଠାତ୍ କିଏ ଅସୁସ୍ଥ ହୋଇଯାଏ, କିଏ ମୂର୍ଚ୍ଛା ଯାଆନ୍ତି, କେତେବେଳେ ଠେଲା ପେଲାରେ କେଉଁମାନେ ପଡ଼ିଯାଆନ୍ତି, ଏ ସମୟରେ ସର୍ବପ୍ରଥମେ ପ୍ରାୟତଃ UBSSର କାର୍ଯ୍ୟକର୍ତ୍ତାମାନେ, ସଂଘର ନେତୃତ୍ୱ ମଣ୍ଡଳୀ ହିଁ ସେଠି ପହଞ୍ଚିଥାନ୍ତି ଏବଂ କିଭଳି ଭାବରେ ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କୁ ସେବା ପହଞ୍ଚାଇବା, ଡାକ୍ତରଖାନାକୁ ନେବା, ପାନୀୟ ଜଳ, ସ୍ୱଚ୍ଛତା, ଚିକିତ୍ସା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ କାମ କରିବା, ଏ କଥା ଆମେ ବହୁତ ପାଖରୁ ଦେଖିଛନ୍ତି। ଏବଂ ସେଇଭଳି ଭାବରେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ପ୍ରାୟତଃ 10ଟି ଜିଲ୍ଲାର 600ରୁ ଅଧିକ ଗ୍ରାମରେ ମଧ୍ୟ ବିଶେଷ କରିକିରି କୃଷି କାର୍ଯ୍ୟରେ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ FPO ମାଧ୍ୟମରେ ହଜାର ହଜାର ଚାଷୀଙ୍କୁ ସେମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ସହାୟତା ହେବା, ଇଏ ଗୋଟିଏ ମଧ୍ୟ UBSSର ବହୁତ ବଡ଼ ଯୋଗଦାନ ଆଜି ଦିନରେ ଅଛି। ଆଉ ସେଥିପାଇଁ ଚାଷୀ କେମିତି ଆଜି ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବ, କୃଷି କାର୍ଯ୍ୟରେ ସଶକ୍ତକରଣ କେମିତି ଆସିପାରିବ, ସେଥିପାଇଁ ଉତ୍କଳ ବିପନ୍ନ ସହାୟତା ସମିତିର ବହୁତ ବଡ଼ ଭୂମିକା ରହିଛି। ଆଉ ଆଜି ଚାଷୀ ମଧ୍ୟ ଆମ ନୂଆ ସରକାର ଆସିଲା ପରେ ଆମେ ଯେଭଳି ଭାବରେ ଚାଷୀଙ୍କୁ ତାର ଆୟରେ ଦ୍ୱିଗୁଣିତ କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଚାଷ କାର୍ଯ୍ୟ ସମୟରେ ଯେଉଁ ତାର ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ତାର କ୍ଷତି ହୋଇଥାଏ, ତାକୁ ପୂରଣ କରିବା ପାଇଁ ମଧ୍ୟ ଆଜି ନୂଆ ସରକାର ତ ନିଶ୍ଚିତ ଭାବରେ ଅନେକ ଯୋଜନା ହାତକୁ ନେଇଛନ୍ତି। ଆଉ ସେଥିପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ବାର୍ଷିକ ଚାଷୀଙ୍କୁ ସହାୟତା ପ୍ରଦାନ କରିବା। ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା ଯୋଗାଇ ଦେବା ଏବଂ ସର୍ବୋପରି ଯେଉଁ ଧାନର ଅଭାବୀ ବିକ୍ରି ହୁଏ ଏବଂ ବିଭିନ୍ନ ସମୟରେ କଟନୀ ଛଟନୀଠୁ ଆରମ୍ଭ କରିକିରି ବିଭିନ୍ନ ଦଲାଲମାନଙ୍କର ହାବୁଡ଼ରେ ପଡ଼ିକିରି ଚାଷୀ ହନ୍ତସନ୍ତ ହୁଏ, ଏହାର ଉପଯୁକ୍ତ ପରିଚାଳନା କରିବା ପାଇଁ ଆଜି ସରକାର, ନୂଆ ସରକାର ଆସିଲା ପରେ ନିରନ୍ତର ଏ କାମ କରୁଛନ୍ତି। ଏବଂ ଗତ ଧାନ ସଂଗ୍ରହ ଯେଉଁ ଆମର ଖରିଫ ସିଜନ୍ ସମୟରେ ଆମେ ଯେଉଁ କାମ କରିଛୁ ଏବଂ ଏ କାମରେ ମଧ୍ୟ ଆହୁରି ତାକୁ ରୁଦ୍ଧିମନ୍ତ କରିବା ପାଇଁ ଆମ UBSS ତରଫରୁ ମଧ୍ୟ ଚାଷୀମାନଙ୍କୁ ଅନେକ ସମୟରେ ସାହାଯ୍ୟ ପ୍ରଦାନ କରିବା ଦ୍ୱାରା ଆଜି କଟନୀ ଛଟନୀ ବନ୍ଦ ହେଇଛି। ଆଜି ଆପଣଙ୍କର FAQ ମାନର ଧାନକୁ ଅଣାଯିବା ଏବଂ ଚାଷୀକୁ ଉପଯୁକ୍ତ ଯେଉଁ ଆମର କେନ୍ଦ୍ର ସରକାରଙ୍କର ଦ୍ୱାରା ନିର୍ଦ୍ଧାର୍ଯ୍ୟ ହୋଇଥିବା MSP, ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କାରେ ରାଜ୍ୟ ସରକାର ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ପର କୁଇଣ୍ଟାଲରେ ଚାଷୀଙ୍କୁ ସାହାଯ୍ୟ କରିବା ଏବଂ ଧାନର ମୂଲ୍ୟକୁ 3100 ଟଙ୍କାରେ ସରକାର ଗ୍ରହଣ କରିବା ଭଳି ଅନେକ ଯେଉଁ ଐତିହାସିକ ପଦକ୍ଷେପ ନେଇ ଆଜି ସଫଳତା ଆଜି ଦିଆଯାଇପାରିଛି। ଏ କାର୍ଯ୍ୟକ୍ରମରେ ସରକାରଙ୍କୁ ମଧ୍ୟ ସହଯୋଗ କରିବାରେ ଆଜି UBSSର ଭୂମିକା ଗୁରୁତ୍ୱପୂର୍ଣ୍ଣ, ପ୍ରଶଂସନୀୟ। ଇଏ କଥା କେବଳ ଇଏ ଚାଷୀର ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ନୁହଁ, ଚାଷୀଙ୍କର ବିଭିନ୍ନ ଚାଷୀ କାର୍ଯ୍ୟକ୍ରମରେ ନୁହଁ, ଗତ ଯେଉଁ ବନ୍ୟା ବାତ୍ୟା ଆସିଥିଲା ଦାନା, ସେ ସମୟରେ ମଧ୍ୟ ଉତ୍କଳ ବିପନ୍ନ ସହାୟତା ସମିତିର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଯେଉଁ 16ଟି ଜିଲ୍ଲାରେ ପାଖାପାଖି ଆଫେକ୍ଟେଡ଼ ହେଇଥିବା ଅଞ୍ଚଳରେ ମଧ୍ୟ ଉପସ୍ଥିତି ଜାହିର କରି ସେମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେବା ପ୍ରଦାନ ପହଞ୍ଚାଇବା ଏବଂ ସେମାନଙ୍କୁ ଉଦ୍ଧାର କରିବା, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମ ସାମ୍ନାରେ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି।